ଅନ୍ଧାରରୁ ଦୂରେଇ ଦେଇଥାଏ ଦୀପ। ପ୍ରାଚୀନ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ରହିଛି ଦୀପର ସ୍ୱତନ୍ତ୍ର ପରିଚୟ। ମନ୍ଦିରଠାରୁ ଆରମ୍ଭ କରି ପୂଜା ପାର୍ବଣ ଆଦିରେ ମାଟି ଦୀପ ଖୋଜା ପଡ଼ିଥାଏ। ଏହି ଅବସରରେ ଦୀପ ବିକ୍ରି କରି କିଛି ଭଲ ରୋଜଗାର ପାଇଁ ଆଶା ବାନ୍ଧିଛନ୍ତି ଦୀପ ବ୍ୟବସାୟୀ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ଦୀପ ବ୍ୟବସାୟ ଟିକେ ଅଧିକ ରହିବ ବୋଲି ବ୍ୟବସାୟୀମାନେ ଆଶା ବାନ୍ଧିଛନ୍ତି। ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ପସରା ମେଲାଇ ବସିଛନ୍ତି ଦୀପ ବ୍ୟବସାୟୀ। କିନ୍ତୁ ଫିକା ପଡ଼ିଛି ବ୍ୟବସାୟ ଓ ବୃତ୍ତି ଛାଡ଼ିବେ କୁମ୍ଭାର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ମାଟି ଦୀପରେ ଆଗରୁ ଲୋକେ ଦୀପ ଜାଳୁଥିବା ପ୍ରଥା ରହିଆସିଛି। କିନ୍ତୁ ଏବେ ଲୋକେ ବିଦ୍ୟୁତ ଦୀପ, ଆଲୋକ, କ୍ୟାଣ୍ଡେଲ ଆଦି ବ୍ୟବହାର କରି ଆମ ସଂସ୍କୃତି ଦୂର କରିବାରେ ଲାଗିଛନ୍ତି। ସେଥିପାଇଁ କୁମ୍ଭକାର କହୁଛନ୍ତି, ଆମେ ମାଟି ଛାଡ଼ିବୁ ବାଧ୍ୟ ହୋଇ।
ମୋ ନାଁ ହେଲା ଗଦାଧର ବେହେରା, ମୀନା ବଜାର, ଢେଙ୍କାନାଳ, କୁମାରସାହି। ମୋ କାମ କଲିଣି 50 ବର୍ଷ। ଚେକି, ବଢ଼ା, ସରା, ଦୀପ, ସୁରେଇ, ଘୁମ ସବୁ, ହାଣ୍ଡି। ଆମର ତ ଘରଠୁ ଜିନିଷ ଯାହା ଯାଏ, ଆମେ କୁଆଡ଼େ ନେଉନି। ଆଉ ଅବିକା ତ ବିକ୍ରି କିଛି ହେଉନାହିଁ, ଆଉ ଆମେ ଚଳିବୁ? ସରକାରର ପ୍ରୋତ୍ସାହନ କ'ଣ ମିଳନ୍ତା, ଆମର ମାଟି କାମଟା କିନ୍ତୁ ଚାଲନ୍ତା। ଆଉ ଆମେ ତ ଆଗ ପ୍ରତି ଯେତିକି ରୋଜଗାର କରୁଥିଲୁ, ଅବିକା ତା ଅଧା ବି ରୋଜଗାର କରିପାରୁନାହୁଁ। କେହି ତ ନେଉନାହାନ୍ତି। ଆଉ
ବ୍ୟବସାୟୀମାନେ ଦୀପ, ତେଲ, ମହମବତୀ ଭଳି ସାମଗ୍ରୀ ମଧ୍ୟ ରଖିଛନ୍ତି। ଅନ୍ୟପଟେ ବଡ଼ ବଡ଼ିଆ ଡାକିବା ପରମ୍ପରା ନେଇ କାଉଁରିଆ ବ୍ୟବସାୟୀ ପସରା ମେଲେଇ ବସିଛି। ରଙ୍ଗୋଲି ସଜେଇବା ପାଇଁ ମୁରୁଜ ବେପାରୀ ବ୍ୟବସାୟକୁ ନେଇ ମଧ୍ୟ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ସହର ମଧ୍ୟରେ ବିଭିନ୍ନ ସ୍ଥାନରେ ମୁରୁଜ ବେପାରୀ ପସରା ମେଲାଇ ବସିଛନ୍ତି। ଚଳିତ ବର୍ଷ ବାଣ ଫୁଟିବା ଉପରେ କଟକଣା ପରେ ଜନସାଧାରଣ ଦୀପାଳି କିଣିବାରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ନମିତା ଦେହୁରୀ। ମୁଁ ଆସିଛି ଆଜି ଏଇଠି ଦୀପ କିଣିବା ପାଇଁ। ଆମେ ତ ଛୋଟବେଳୁ ଦିୱାଲି ସେଲିବ୍ରେଟ୍ କରି ଆସିଛୁ। ଆଉ ଏବେ ବହୁତ ପ୍ରକାର କ୍ୟାଣ୍ଡେଲ୍ ସବୁ ଲାଇଟ୍ ମିଳୁଛି, କିନ୍ତୁ ଆମେ ଛୋଟରୁ ଦୀପ ଆଉ ତା ଦେହରେ ବଳିତା ଦେଇକି ଜଳେଇ ଆସିଥାଉ, କାହିଁକିନା ସେଇଥିରେ ଆମର ଯେଉଁ ଅଛନ୍ତି ୱାର୍କର୍ସ ଅଛନ୍ତି, କୁମ୍ଭାରମାନେ ଯେଉଁ ଅଛନ୍ତି, ସେମାନେ ବି ଉପକୃତ ହୁଅନ୍ତି। ତେଣୁ ମୁଁ ସ୍ପେଶାଲି ପ୍ରିଫର୍ କରେ ଦୀପ ନେଇକି ମାଟି ଦୀପରେ ଦୀପ ଜଳାଇବା ପାଇଁ। ସେଇଟା ଆମର ବି ପୂର୍ବପୁରୁଷମାନଙ୍କୁ ଡକା ହୁଏ ସେଇଥିରେ, ଆଉ ସେଇଟା ଆମର ପରମ୍ପରା। ତେଣୁ ଆମେ ସେଇଟାକୁ ମୁଁ ଫଲୋ କରେ।
ଆଲୋକ କୁମାର ବେହେରା। ବେପାର ଦେଖନ୍ତୁ, ଏ କରୋନା 7 ମାସ ଯେଉଁ ଲାଗି ରହିଲା, ବେପାର ବାଣିଜ୍ୟ ସବୁଥିରେ ବନ୍ଦ ହେଲା। ଆମେ କୁମ୍ଭାର କାମ କରୁଥିଲୁ। କୁମ୍ଭାର କାମ ଯେଉଁ କରୁଛନ୍ତି, ତାର ରେଟ୍ କେହି ଠିକ୍ରେ ଦେଉନାହାନ୍ତି। ଆମେ ସବୁ ଜିନିଷ ବାହାରୁ ଆସି କିଣା ହେଇକି ଆସିଲା। ଏକର ଜିନିଷ କେହି ତିଆରି କରୁନାହାନ୍ତି। ତାର ବେପାର କରୋନା ସକାଶେ ବାହାଘର ପାଣି ଯାହା ହେଲା, ଯାହା ସବୁଥିରେ ଯେଉଁ ଜିନିଷ ଟିକେ ଲାଗୁଥିଲା, ଯେଉଁ 2 ପଇସା ବାହାରୁଥିଲା, ଏବେ ବାହାରି ପାରୁନି। ଯେଉଁଠି ଯାହା ମାନେ ଆମେ ଇଏ କରିକି ବେପାର କରୁଥିଲୁ, ଏଇନେ ସବୁଠି ବନ୍ଦ ହେଇଗଲା। ଏଣୁ କିଛି ଆମର ଏଇ ସଂସ୍ଥା ଯେଉଁ ବି ଆସ୍ତେ ଆସ୍ତେ ବନ୍ଦ ହେବାରେ ଲାଗିଲାଣି। ଯଦି ସରକାରଙ୍କୁ କିଛି ସାହାଯ୍ୟ, କିଛି ସହଯୋଗ ମିଳନ୍ତା, ଆମେ ଆଗକୁ ଟିକେ ସାହାଯ୍ୟ ମାନେ ସହଯୋଗ କରି ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। କୁମ୍ଭାର କାମରୁ ପଇସା ଆସୁନି ନାହିଁ ଯେ, ମାନେ କ'ଣ ହେଉଛି କି, ତାକୁ ତାର ଯେଉଁ ପରିଶ୍ରମ ପଇସା କେହି ଦେଇପାରୁନାହାନ୍ତି। ମାନେ ଇଏ ହେଇଯାଉଛି। ଗୋଟେ କଳସଟେ ଆମେ ବିକିଲେ ଧର 10 ଟଙ୍କାଟେ କହିଲୁ, ସେ କହୁଛନ୍ତି 8 ଟଙ୍କା ନିଅନ୍ତୁ। ତା ପରିଶ୍ରମ ଚକ ବୁଲେଇକି ଆମେ ଯେତେ ପରିଶ୍ରମ କରୁଛୁ, ଦିନେ କରିବୁ, 2 ଦିନରେ ଶୁଖେଇବୁ, 3 ଦିନରେ ପୋଡ଼ିବୁ, 4 ଦିନ କମେଇ ହେଲେ ଗୋଟେ କଳସ ଦାମ 10 ଟଙ୍କା ପାଇବୁ। ଲୋକ କହିବେ 8 ଟଙ୍କା ନିଅନ୍ତୁ, 7 ଟଙ୍କା ନିଅନ୍ତୁ। ସେଥିଲାଗି ମନ ବୁଦ୍ଧି ଛାଡ଼ି ଯାଉଛି। ଆଉ ମାଟି କାମ ବି ଏଇଥିରୁ ଛାଡ଼ି ଦେଇପାରନ୍ତି ବି କୁମ୍ଭାରମାନେ।
ନା, ଶୈଳବାଳା ବେହେରା। ଏ କାମ ତ ସବୁ ଛାଡ଼ିଲୁଣି, ଆଉ କରିପାରୁନି, ଦେହ ପା ଖରାପ ହେଲାଣି। ଆଗରୁ ମୋତେ 22 ବର୍ଷ ହେଲା ମୁଁ କାମ ଆରମ୍ଭ କରିଛି, ବର୍ତ୍ତମାନ 56 ବର୍ଷ ଚାଲୁଛି। ଆଉ 2-3 ବର୍ଷ ଟୋଟାଲ୍ ବନ୍ଦ ହେଲାଣି, ଆଉ କରିପାରୁନି, ଯାହା କିଣିକି ଆଣି ବେପାର କରୁଛୁ। ଆଉ ମାଉଁସ ମାଟିରେ ଯାଇ ମାଉଁସ ହେଲେ ମାଟି କାମ, ବଅଁସ ମାରି କୁମ୍ଭାର କହନ୍ତି। ଆଉ ବଅଁସ ନାଗିଲେ କରିବେ, ଆଉ ନିଜେ ମାଟି ଚକଟି ସବୁ ନିଜେ କଲା ଆସି ଆଉ ଗୋଡ଼ ଅଣ୍ଟା ସବୁ ଖରାପ ହେଲା।